ଆଦୌ ଭଲ ପିଲା ନୁହଁ। ଯିଏ ତୋତେ ଏବେଠୁ ଏମିତି ବ୍ଲାକମେଲ କଲାଣି, ସେ ଆଗକୁ ତୋର ବହୁତ ବଡ଼ କ୍ଷତି କରିପାରେ। ତେଣୁ ତୁ ତମ ପରିବାରର କାହାକୁ ନା କାହାକୁ ଏକଥା ଜଣେଇବା ଦରକାର। ନିଶା, ତାହେଲେ ଏବେ ତୋ ପାଖରେ ଗୋଟିଏ ମାତ୍ର ରାସ୍ତା ଅଛି। ତୁ ଗୋଟେ କାମ କର, ତୋ ମମିଙ୍କ ଆଗରେ ସବୁ ସତ କଥା କହିଦେ। ସେ ହିଁ ତୋତେ ଏଥିରୁ ରକ୍ଷା କରିପାରିବେ।
କିନ୍ତୁ ମମିଙ୍କୁ ମୁଁ ଏକଥା କେମିତି କହିପାରିବି? କେତେ ବିଶ୍ୱାସ ରଖିଛନ୍ତି ସେ ମୋ ଉପରେ। ଏକଥା ଶୁଣିଲା ପରେ ସେ ମୋତେ କ'ଣ ଭାବିବେ?
ନିଶା, କଥା କ'ଣ? କ'ଣ ହେଇଛି? ତୁ ଏତେ ଟେନ୍ସ ଥିଲା ପରି ଜଣାପଡ଼ୁଛୁ। ଆଜି ସକାଳୁ ଏପର୍ଯ୍ୟନ୍ତ ତୁ ତୋ ରୁମ୍ରୁ ବି ବାହାରିନୁ।
ନାଇଁ ନାଇଁ ତ ଜେଜେମା, ମୁଁ ତ ଏମିତି ବସିଥିଲି।
ବସିଥିଲୁ ନୁହଁ, ତୁ ବସିକି କ'ଣ ଗୋଟେ ଚିନ୍ତା କରୁଥିଲୁ। ତୋ ମୁହଁକୁ ଦେଖିଲେ ଜଣାପଡ଼ୁଛି ତୁ କିଛି ନା କିଛି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛୁ। କ'ଣ ହେଇଛି ତୋର?
ନାଇଁ ଜେଜେମା, ମୁଁ ତ ଏମିତି।
ଦେଖ ନିଶା, ଏବେ ତୁ ଛୋଟ ପିଲା, ତୁ ଯାହା ବି ପ୍ରୋବ୍ଲେମରେ ପଡ଼ିଛୁ ତୁ ବଡ଼ମାନଙ୍କ ସହିତ ସେୟାର କରିପାରୁ। ଆଉ କାହାକୁ ନ କଲେ ବି ତୁ ମୋତେ କହିପାରିବୁ। କ'ଣ ହେଇଛି କହ।
ଏବେ ତ କାହାର ନା କାହା ଆଗରେ ମୋତେ ଏ କଥା ନିଶ୍ଚୟ କହିବାକୁ ପଡ଼ିବ। ଭାବୁଛି କଥାକୁ ବୁଲେଇ ଜେଜେମାଙ୍କୁ ଏ ପରିସ୍ଥିତିରେ କ'ଣ କରିବା କଥା ସେଟା ବୁଝିନେବି।
ଆରେ, ଏତେ ସବୁ ଭାବୁଛୁ କ'ଣ? କହ, କ'ଣ ହେଇଛି?
ନାଇଁ ଜେଜେମା, ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ସେ ନିଜେ ବି ବୁଝିପାରୁନି ସେ ପ୍ରୋବ୍ଲେମକୁ କେମିତି ଫେସ୍ କରିବ। ସେପଟେ ସିଏ ପ୍ରୋବ୍ଲେମ ବିଷୟରେ ତା ଡାଡି ଆଉ ମମିଙ୍କୁ କହି ତାଙ୍କୁ ଟେନସନ୍ ଦେବାକୁ ଚାହୁଁନି। ସିଏ ପରିସ୍ଥିତିରେ କ'ଣ କରିବା ଉଚିତ?
ହଁ ମା, ପ୍ରୋବ୍ଲେମ୍ ଅଛି ମାନେ ତାର କିଛି ନା କିଛି ସଲ୍ୟୁସନ୍ ବି ଅଛି। ତେଣୁ ସେ ବ୍ୟସ୍ତ ନ ହୋଇ ସବୁ କଥା ତା ବାପା ମାଙ୍କ ଆଗରେ ଖୋଲି କହିଦେବା ଉଚିତ। ଆଉ ଏଇଟା ହେଉଛି ତୋ ସାଙ୍ଗ ପାଇଁ ମୋର ଆଡ଼ଭାଇସ୍।
ଚାଲାନି, ତୁ ଏତେ ବାଟରୁ ଆସିଲୁଣି, ତାପରେ ଆମେ ଏତେ ସମୟ ଧରି କଥାବାର୍ତ୍ତା ବି ହେଲେଣି। ତୁ ଏବେ ଟିକେ ରେଷ୍ଟ ନେବୁ, ତତେ ଭଲ ଲାଗିବ ଆମ ସାଙ୍ଗରେ।
ମା, ତୁମେ ମୋ କଥାକୁ ସିରିୟସଲି ନଉନା ନା? କାହିଁକି ବୁଝିବାକୁ ଚେଷ୍ଟା କରୁନା? ବହୁତ ବ୍ୟସ୍ତ ଲାଗୁଛି ମତେ।
ଆନି, ଯୋଉ କଥା ସମ୍ଭବ ନୁହଁ ତୁ କାହିଁକି ବାରମ୍ବାର ସେ କଥା କହୁଛୁ? ଆନି, ତୁ ମା ହେବାକୁ ଯାଉଛୁ, ଏକଥା ତୋ ପାଇଁ ଅସମ୍ଭବ କଥା। ମୁଁ ମାନୁଛି, ତୁ ଯୋଉ ଲକ୍ଷଣମାନଙ୍କ କଥା କହୁଛୁ ସେସବୁ ଗର୍ଭବତୀ ନାରୀମାନଙ୍କ ପାଖରେ ଦେଖାଦିଏ, ହେଲେ ତୋ ପାଇଁ ତ ସେଟା ଅସମ୍ଭବ ନା?
ତାମାନେ ମା, ସାରା ଜୀବନ କଣ ମୋ ଭାଗ୍ୟରେ କେବଳ କଷ୍ଟ ହିଁ ଲେଖା ହେଇଛି? ସାରା ଜୀବନ କଣ ମୁଁ କେବଳ କଷ୍ଟ ହିଁ ପାଇବି?
ତୁ ସେମିତି କାହିଁକି କହୁଛୁ ମା? ବାବା ଅଛନ୍ତି, ସିଏ ତୋ ଦୁଃଖ ଦୂର କରିବେ।
ଏବେ ମୁଁ କ'ଣ କରିବି? ଯଦି ସେ ଫଟୋ ଆମ ଘରେ କାହା ହାତରେ ପଡ଼ିଯାଏ, ତାହେଲେ ସେ କଥା ସିଧାସଳଖ ଡାଡିଙ୍କ କାନରେ ପଡ଼ିବ, ଆଉ ଡାଡି ମୋ ପାଠପଢ଼ା ବି ବନ୍ଦ କରିଦେବେ। ନା, ବରଂ କେମିତି ନା କେମିତି କରି ମୋତେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। କ'ଣ କରିବି? ଏତେ ଟଙ୍କା ମୁଁ କୋଉଠୁ କେମିତି ଆରେଞ୍ଜ କରିବି? ମାତ୍ର 500 ଟଙ୍କା? ସେ ତ ମୋତେ 10,000 ଟଙ୍କା ଡିମାଣ୍ଡ କରିଛି। 10,000 ଜାଗାରେ ଯଦି 2-3 ହଜାର ବି ହେଇଯାନ୍ତା, ତାହେଲେ ମୁଁ କଥାଟାକୁ ଆଡ଼ଜଷ୍ଟ କରିଦିଅନ୍ତି। ରାଇଟ୍, ଯଦି ମୋ ପର୍ସରୁ 500 ଟଙ୍କା ବାହାରିଲା, ତାହେଲେ ଚେଷ୍ଟା କଲେ ଆଉ କାହା ପର୍ସରୁ ନିଶ୍ଚୟ ଅଧିକ ଟଙ୍କା ବାହାରିବ। ତେଣୁ ଆଜି ରାତିକ ଭିତରେ ମୋତେ କାହାର ନା କାହା ପର୍ସରୁ ଟଙ୍କା ଚୋରି କରିବାକୁ ପଡ଼ିବ।
ବାବା, ଏସବୁ କ'ଣ ହେଉଛି ମୋ ସାଙ୍ଗରେ? କାହିଁକି ହେଉଛି? ମୁଁ କିଛି ବି ବୁଝିପାରୁନି। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପ୍ରେଗନେଣ୍ଟ ଅଛି, କିନ୍ତୁ ମୁଁ ଏ କଥାକୁ ଜମା ବି ବିଶ୍ୱାସ କରିପାରୁନି ବାବା। ମୁଁ କ'ଣ ସତରେ ପ୍ରେଗନେଣ୍ଟ ଅଛି? ମୁଁ ଜାଣିଛି ବାବା, ତମେ ମୋତେ ବହୁତ ଭଲ ପାଅ, ଆଉ ଯଦି ବି ଏ କଥା ସତ ହେଇଥାଏ, ତାହେଲେ କେବଳ ତମରି ଆଶୀର୍ବାଦ ପାଇଁ। କିନ୍ତୁ ବାବା, ଯଦି ଏ କଥା ସତ ହେଇଥାଏ, ତାହେଲେ ମୁଁ ସମସ୍ତଙ୍କ ସାମ୍ନାରେ ମିଛୁଆ ବୋଲି ପ୍ରମାଣିତ ହେଇଯିବି। କେବଳ ମୁଁ ନୁହଁ, ଆମ ଘରର ସମସ୍ତେ ମିଛୁଆ ବୋଲି ପ୍ରମାଣିତ ହେଇଯିବେ। ମୁଁ ଏ ସମସ୍ୟାରୁ କେମିତି ମୁକୁଳିବେ ବାବା? କିଛି ତ ବାଟ ଦେଖା ପ୍ଲିଜ।
ଓହୋ, ଗୋଟେ ଆଉଥରେ ପାଣି ପିଇବି। କିଏ ଗଲା ନା କଣ? କିଏ? ଆରେ କିଏ ସେଠି? କିଏ? ଆରେ ପଚାରୁଛୁ ପରା, କିଏ ସେଠି? କିଏ? ଛାଇ ତ ଦେଖାଯାଉଛି। କିଏ? କିଏ ସେଠି? ଆରେ ଆରେ, କିଏ ଅଛି ସେଠି? ଆଶ୍ଚର୍ଯ୍ୟ, ମୁଁ ଏତେ ପଚାରୁଛି, ସେ କିଛି ବି କହୁନି। ମୁଁ ତ ନିଜେ ଦେଖିଥିଲି ସେପଟେ ଏମିତି ଗଲା, ଆଉ ତା ଛାଇ ବି ମୁଁ ଦେଖୁଛି, ସେ କିନ୍ତୁ ସେ କିଛି ଉତ୍ତର ଦଉନି। କିଏ ହେଇଥାଇପାରେ? କିଏ? ଆରେ କିଏ ସେଠି? ଆରେ ମୁଁ ପରା ପଚାରୁଛି, କିଏ ସେଠି? ଆରେ କହ, ତୁ କିଏ? ଆରେ ତୋତେ ଶୁଭୁଛି ନା ନାହିଁ? ତୁ କିଏ?
ଭଗବାନ, ବଡ଼ ମାଙ୍କ ପାଖରୁ ତ ମୁଁ ବଞ୍ଚି ଆସିଲି, ହେଲେ ମାଉସୀ ପାଖରୁ ମୁଁ କେମିତି ରକ୍ଷା ପାଇବି?
କିଏ? ଆରେ ମୁଁ ପରା ପଚାରୁଛି, କିଏ?
ହେ ଭଗବାନ, ମାଉସୀ ଯଦି ମୋତେ ଦେଖିଦେଲା ତାହେଲେ ସେ ସବୁ କଥା ଜାଣିଦେବ ଆଉ ଡାଡ଼ିଙ୍କ ଆଗରେ ଯାଇ କହିଦେବ। ମୁଁ କ'ଣ କରିବି ଭଗବାନ, ପ୍ଲିଜ୍ ମୋତେ ବଞ୍ଚାଅ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ନା, ମତେ ଲାଗୁଛି ସେଠି ନିଶ୍ଚୟ କିଏ ନା କିଏ ଲୁଚିକି ଅଛି। ମୁଁ ଏତେ ଡାକୁଛି, ସେ ମୋତେ କିଛି ଉତ୍ତର ଦଉନି। ନା, ମୁଁ ଭାବୁଛି ମୁଁ ଥରେ ଯାଇ ସେଠିକି ଦେଖେ କିଏ ସେ ହେଇଥାଇପାରେ। ମୁଁ ଭାବୁଛି ମୁଁ ଥରେ ଯାଇ ସେଠିକି ଦେଖେ କିଏ ସେ ହେଇଥାଇପାରେ। ନା, ମୁଁ ଯିବିନି। ସେ କିଛି ଉତ୍ତର ଦଉନି ମାନେ ନିଶ୍ଚୟ ଭୂତ କି ପ୍ରେତ ହେଇଥିବ।
ମୁଁ ସେଠିକି ଯିବିନି। ହେ ଭଗବାନ, ମୁଁ ଏକୁଟିଆ ଏଠି ଅଛି, ଆଉ ଏତିକି ବେଳେ ମତେ ଶୋଷ ବି ଲାଗିଲା, ଏକୁଟି ବି ଉଠିଲା। ମୁଁ ଏବେ କ'ଣ କରିବି? ମୁଁ କିନ୍ତୁ ସେଠିକି ଯିବିନି, ମୁଁ ଯିବିନି। ସେ ନିଶ୍ଚୟ ଭୂତ ହେଇଥିବ। ମୁଁ ଏଠୁ ଯାଏ ହେରି, ସେ ଯିଏ ବି ହେଇଥାଉ ନା କାହିଁକି। ହେ ଭଗବାନ।
ଓହୋ, ବହୁତ ବଡ଼ ବିପଦରୁ ମୁଁ ରକ୍ଷା ପାଇଗଲି। Thank ଗଡ୍। ଇଏ ତ 3000 ଟଙ୍କା, ମୋ ପାଖରେ ଅଛି 500 ଟଙ୍କା, ତାମାନେ 3500। ଏତିକି ଟଙ୍କା ହିଁ ବର୍ତ୍ତମାନ ପାଇଁ ଯଥେଷ୍ଟ ହେବ। କୌଣସି ପ୍ରକାରେ ମୁଁ ସେ ପିଲାକୁ ବୁଝାସୁଝା କରି ଏତିକି ଭିତରେ ସନ୍ତୁଷ୍ଟ ରହିବାକୁ କହିବି, କିନ୍ତୁ ପରେ ଯଦି ସେ ପୁଣି ଟଙ୍କା ମାଗେ ତାହେଲେ ମୁଁ କ'ଣ କରିବି? ମୋତେ ଏବେ ଏଠି ବେଶୀ ସମୟ ରହିବା ଉଚିତ ନୁହେଁ। ମୁଁ ରୁମ୍କୁ ଯାଉଛି।
ଭାଉଜ, ମୁଁ ଟିକେ କିଚେନରେ ଅଛି। ମା, ସେତିକି ଥାଉ।
ଆରେ ରହ, ନ ଖାଇକି ତୋ ଦେହ ଦେଖିଲୁନି କ'ଣ ଦେଖାଗଲାଣି? ଆରେ ତୋ ଶାଶୁଘରେ ତ ତୁ କିଛି ଖାଉନୁ, ଏଇଠି ତ ଆଟଲିଷ୍ଟ ଟିକେ ହେଲେ ଖା।
ଗୋଟେ ଦିନ ମୋଟା ହେଇଯିବେ ମୁଁ।
ତୁ ଗୋଟେ ଦିନରେ ମୋଟା ହବୁନି ଯେ।
ଦିଦି, ତୁ କେତେବେଳେ ଆସିଲୁ?
ମୁଁ କାଲିଠୁ ଆସିଲିଣି ବାପୁନ।
କାଲିଠୁ ଆସିଲୁଣୁ? କାଇଁ ମୁଁ ତ ତୋତେ ଦେଖିନି।
ତତେ ସମୟ ମିଳିଲେ ତ ତୁ ତୋ ରୁମ୍ରୁ ବାହାରିବୁ।
ବାପୁନ, ତୁ ବସ, ମୁଁ ତୋ ପାଇଁ ଖାଇବା ବାଢ଼ୁଛି।
ଆରେ ପଚାରୁଛ କ'ଣ? ଯାଅ ତା ପାଇଁ ଟିଫିନ ବାଢ଼ି ଦିଅ।
ହଁ।
ନାଇଁ ମା, ନାଇଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ପରେ ଖାଇନେବି।
ବାପୁନ, ତୋର କ'ଣ ଖବର? ଆଜିକାଲି କ'ଣ କରୁଛୁ? କୋଉଠି ଜବ୍ କଲୁଣି?
ନାଇଁ ଦିଦି, ସେମିତି ତ କିଛି ଜବ୍ ମିଳିନି, କିନ୍ତୁ ମୁଁ ଟ୍ରାଏ କରୁଛି। ଆଉ ଭାବୁଛି ଯଦି ଜବ୍ ନ ମିଳେ ତାହେଲେ ସେଇ ପୁରୁଣା କୋଚିଂରେ ଯାଇ ପଢ଼େଇବି।
ଭଲ କଥା।
ବୁଝିଲୁ ମା, କିଛି ଦିନ ତଳେ ମୁଁ ତାକୁ କହିଥିଲି ଯେ ମୋର ଗୋଟେ ସାଙ୍ଗ ଅଛି, ତାର ଗୋଟେ ପବ୍ଲିକ୍ ସ୍କୁଲ ଅଛି, ସେଠି ଯାଇ କମ୍ପ୍ୟୁଟର ଟିଚର ହିସାବରେ ଜଏନ୍ କଲେ ବହୁତ ଭଲ ହେବ। ଆଗ ତ ସେ ହଁ କହିଥିଲା, ତାପରେ ବାପୁ କ'ଣ ଭାବିଲା କେଜାଣି, ମନା କରିଦେଲା।
କାହିଁକି ମନା କଲ କିରେ? ବାପା ତ ଭଲ କଥା କହିଥିଲେ।
ଦିଦି, ମୁଁ ଗୋଟେ କ୍ୟାରିୟର କରିବାକୁ ଚାହୁଁଛି, ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛି। ମାଗଣାରେ ଖଟି ସମାଜ ସେବା କଲା ଭଳିଆ ବୟସ ମୋର ନାହିଁ।
ଘର କାମ ସରିଲା ବେଳକୁ ଏତେ ଡେରି ହେଇଯାଉଛି। ଯାଏ, ଜଲ୍ଦି ଜଲ୍ଦି ମମିଙ୍କ ପରମିସନ୍ ନେଇକିରି ମାର୍କେଟ ବାହାରି ଯାଏ। ମୁଁ ମାର୍କେଟ ଯାଉଛି ଆଉ ଟଙ୍କା ନେବାକୁ ଭୁଲିଗଲି। ମୁଁ ବି ନା ଆଜିକାଲି ଆଉ କିଛି ବି ମନେ ରହୁନି। ପର୍ସ କ'ଣ ପୁରା ଖାଲି? ତା ଦେହରେ ତ ମୁଁ କେତେ ଗୁଡ଼ିଏ ଟଙ୍କା ରଖିଥିଲି। ହଁ, ପ୍ରାୟ 3000 ଟଙ୍କା ଥିଲା। ଗଲା କୁଆଡ଼େ?
ଆନି, ଜଲ୍ଦି ବାହାରିବା ପାଇଁ ପଡ଼ିବ।
ଠିକ ଅଛି।
ଆରେ ମା, ତୁ ଟିକେ ଶୁଣିଲୁ। ଯୋଉ କଥାଟା ତୋ ମୁଣ୍ଡ ଭିତରେ ବସି ରହିଛି, ତୁ ସେଟାକୁ ଭୁଲିଯା ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳ। ଦେଖିବୁ ରେ ମା, ତୋର କିଛି ହବନି।